ଡବ୍ଲ୍ୟୁଟିସି ଫାଇନାଲ ହାରିବା ପରେ ଟିମ୍ ଇଣ୍ଡିଆ ଉପରେ ପଡ଼ିଲା ଫାଇନ୍। ଚାମ୍ପିୟନ ଅଷ୍ଟ୍ରେଲିଆ ମଧ୍ୟ ଦେବ ଫାଇନ୍। ଶୁଭମନ ଗିଲକୁ ଆଇସିସି ତରଫରୁ ମିଳିଲା ୱାର୍ଣ୍ଣିଂ। ଡବ୍ଲ୍ୟୁଟିସି ଫାଇନାଲ 2023 ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ଡବ୍ଲ୍ୟୁଟିସି ଫାଇନାଲରେ ଟିମ୍ ଇଣ୍ଡିଆ ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲା। ଟିମ୍ ଅଷ୍ଟ୍ରେଲିଆ 469 ରନ୍ ଛିଡ଼ା କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ ମାତ୍ର 296 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଅଷ୍ଟ୍ରେଲିଆ ସେକେଣ୍ଡ ଥର ବ୍ୟାଟିଂ କରି 270 ରନ୍ରେ ପାରିକୁ ଘୋଷଣା କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 444 ରନ୍ର ବିଶାଳ ଲକ୍ଷ୍ୟକୁ ଫଲୋ କରି 234 ରନ୍ରେ ଅଲ୍ ଆଉଟ୍ ହୋଇ ଡବ୍ଲ୍ୟୁଟିସି ଫାଇନାଲକୁ 209 ରନ୍ରେ ହାରିଯାଇଥିଲା। ଡବ୍ଲ୍ୟୁଟିସି ଫାଇନାଲ ହାରିବା ପରେ ଟିମ୍ ଇଣ୍ଡିଆ ଉପରେ ହେଭି ମାତ୍ରାରେ ଫାଇନ୍ ପଡ଼ିଛି। ତାହା ସହ ଟିମ୍ ଅଷ୍ଟ୍ରେଲିଆ ମଧ୍ୟ ଏଥିରେ ବଞ୍ଚି ନାହିଁ। ଆଇସିସି ରିପୋର୍ଟ ଅନୁସାରେ ଡବ୍ଲ୍ୟୁଟିସି ଫାଇନାଲ 2023 ସ୍ଲୋ ଓଭର ରେଟ୍ ପାଇଁ ଟିମ୍ ଇଣ୍ଡିଆ ଉପରେ 100%ର ମ୍ୟାଚ୍ ଫି ଫାଇନ୍ ପଡ଼ିଛି। ତା ସହ ଡବ୍ଲ୍ୟୁଟିସି ଫାଇନାଲ ଟିମ୍ ଅଷ୍ଟ୍ରେଲିଆ ଉପରେ 80% ମ୍ୟାଚ୍ ଫିଜ୍ର ଫାଇନ୍ ପଡ଼ିଛି। ଆଇସିସି ଅନୁସାରେ ଟିମ୍ ଇଣ୍ଡିଆ 5 ଓଭର ଲସ୍ କରାଇଥିଲା, ତେଣୁ ଟିମ୍ ଇଣ୍ଡିଆ ଉପରେ 100% ଫାଇନ୍ ପଡ଼ିଥିଲା। ସେହିଭଳି ଟିମ୍ ଅଷ୍ଟ୍ରେଲିଆ 4 ଓଭର ଲସ୍ କରାଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ 80% ଫାଇନ୍ ଦେବାକୁ ପଡ଼ିଥିଲା। ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟର ଆର୍ଟିକିଲ 2.22 ଅନୁସାରେ ଯଦି କୌଣସି ଟିମ୍ ଗୋଟେ ଓଭର କମ୍ ଫିଙ୍ଗିଥାଏ, ତା ଉପରେ 20% ଫାଇନ୍ ପଡ଼ିଥାଏ। ସେହିଭଳି ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲ୍ ମଧ୍ୟ 15% ଫାଇନ୍ ଦେଇଛନ୍ତି। ଆଇସିସି ଅନୁସାରେ ଶୁଭମନ ଗିଲ୍ ଆଇସିସିର ଲେଭେଲ 1 କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ କରିଥିଲେ। ଶୁଭମନ ଗିଲ୍କୁ ଦିଆଯାଇଥିବା କଣ୍ଟ୍ରୋଭର୍ସି ଡିସିସନକୁ ନେଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଦୁଃଖର କଥା, ଆଇସିସି ଅମ୍ପାୟାର ଉପରେ କିଛି ଫାଇନ୍ ପକାଇ ନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଇସିସି ଥାର୍ଡ ଅମ୍ପାୟାରଙ୍କ ଉପରେ ଫାଇନ୍ ପକାଇବା ଜରୁରୀ ନା ଜରୁରୀ ନୁହଁ? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।